ଯଦି ଆମେ ଦେଖିବା, ଯଦି ଶିକ୍ଷାର ମୂଳ ଉଦ୍ଦେଶ୍ୟ ହୋଇଥାଏ ଜାତୀୟ ଉନ୍ନତି, ଜାତୀୟ ଆଧାରରେ କୋମଳମତି ଶିଶୁମାନଙ୍କୁ ବାଣ୍ଟି ଦିଆଯାଇଛି।
ଜାତି ଆଧାରରେ।
ଜାତି ଆଧାରରେ, ରିଜର୍ଭେସନ ଆଧାରରେ। ଯଦି ଆମେ ଛୋଟ ବୟସରୁ, ଗୋଟେ କୋମଳ ବୟସରୁ ତା ଭିତରେ ବିଭେଦ ତିଆରି କରିବା ଯେ ତୁ ଏଇ ଜାତିର, ସେ ଅନ୍ୟ ଜାତିର, ତେଣୁକରି ତାକୁ ଏଇ ସ୍କୁଲରେ ପାଠ ପଢ଼ିବାର ସୁଯୋଗ ମିଳିବ, ତତେ ମିଳିବ ନାହିଁ, ଆ ଦ୍ୱାରା ଆମେ ଭାରତର ଭବିଷ୍ୟତକୁ ସୁରକ୍ଷିତ କରିବା ବୋଲି କ'ଣ ଆମ ପାଖରେ ଯୁକ୍ତି ଅଛି ଯେ ଆମେ ଭାରତର ଭବିଷ୍ୟତଟାକୁ ସୁରକ୍ଷିତ କରିପାରିବା?
କାହିଁକିନା ଦେଖନ୍ତୁ, ଏଇଟା ବହୁତ ସମ୍ବେଦନଶୀଳ କଥା। ନିର୍ଭର ସହିତ ମୁଁ ଗୋଟେ କଥା କହିବାକୁ ଚାହିଁବି। ସେଇ ଜାତି ଆଧାରରେ ଅନ୍ୟାୟ ଅତୀତରେ ହୋଇଥିଲା। ସମାଧାନ କରିବା ପାଇଁ ଯେଉଁ ଆମେ ଆଣିଛନ୍ତି ରିଜର୍ଭେସନ ପଲିସି, ମୁଁ ଜାଣିଛି ଆପଣ ସେଇ ଆଡ଼କୁ ନେଉଛନ୍ତି କଥା। ସେ ସମସ୍ୟାର ସମାଧାନଟା ଯେ ଆଉ ଗୋଟିଏ ସମସ୍ୟା ଆଡ଼କୁ ନେଉଛି, ସେଇଟା ଆପଣ ମାନେ ସମସ୍ତେ ଉଣା ଅଧିକେ ଜାଣିସାରିଥିବେ। ଭାବାବେଗ ସହିତ ସବୁ ଜିନିଷ ହେବ ନାହିଁ। ମୋର ବ୍ୟକ୍ତିଗତ ମତ ହେଉଛି, ଦକ୍ଷତା ହିସାବରେ କାର୍ଯ୍ୟ ଦିଆଯାଏ, ଜାତି ଆଧାରରେ ନୁହେଁ କି କୌଣସି ଜିନିଷରେ ନୁହେଁ। କିନ୍ତୁ ଆପଣ କହିବେ, ତାହେଲେ କାହିଁକି ସେଟା ହେଇଥିଲା? ନିଶ୍ଚିନ୍ତ ଭାବରେ ହେଇଥିଲା ଏଇଥିପାଇଁ ଯେ ସେ ଦକ୍ଷତା ଆସିବା ପାଇଁ ତାଙ୍କୁ ଯେତିକି ସମୟ ଲାଗିଯିବ, ସେଇଥିରେ ହୁଏତ ସେମାନଙ୍କୁ କିଏ ଦଳି ମକଟି ନ ଦିଅନ୍ତୁ, ସେଥିପାଇଁ କରାହେଲା ଯେ ସେମାନେ ସବୁ ଆସନରେ ବସିବା ଦରକାର। ତେଣୁ ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ସିଏ ଯେଉଁ ଜାତିରୁ ଆସିଛନ୍ତି, କିନ୍ତୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସମସ୍ତେ ତାଙ୍କୁ ସପୋର୍ଟ କରିକି ଯାଇକି ପହଞ୍ଚିଲେ। ଏଇଠି ରିଜର୍ଭେସନ ରହିଲା ନାହିଁ। ତା ମାନେ କ'ଣ କହୁଛି ଯେ ଯୋଉଠି ଆମେ ଦକ୍ଷ, ସେଠି ନିଶ୍ଚିତ ଭାବରେ ଆମକୁ କୋଉଠି ନା କୋଉଠି ସୁଯୋଗ ମିଳିବ। ସିଏ ଦେଖନ୍ତୁ, ପ୍ରଥମ ନାଗରିକ ସିଏ, କିନ୍ତୁ ସେଇଠୁ ଆସିଛନ୍ତି, ଆଜି ଏତେ ବାଟରେ ଅଛନ୍ତି। ସେଇଟାକୁ ନେଇକି ଆମେ ଦେଖୁଛନ୍ତି ରାଜନୈତିକ ଦଳ କହୁଛନ୍ତି ଆଉ ସେଇ ଜାତିକୁ ଲଗେଇକି ସେଠି ଡିଣ୍ଡିମ ପିଟୁଛନ୍ତି ସମସ୍ତେ। ତେଣୁ ଯଦି ସେଇ ଜାତିକୁ ନେଇକି ଆମେ କହୁଛନ୍ତି ସେ ଜାତି ଆଗେଇଛି, ତାହେଲେ ସେ ଜାତି ପଛେଇଛି ବୋଲି କହିକି ଆମେ ଯଦି କେବଳ ରିଜର୍ଭେସନ ଦେବା, ତାହେଲେ ମୁଁ ଭାବୁଛି ରିଜର୍ଭେସନ ନିହାତି ଦରକାର ଗୋଟିଏ ଆସ୍ପେକ୍ଟ। ଏଇଟା ମୋର ବ୍ୟକ୍ତିଗତ ମତ। କେତେବେଳେ ଦରକାର? ଗୋଟିଏ ହେଉଛି ବଞ୍ଚିବା ପାଇଁ ଯେଉଁ ଆମର ଜୀବିକା ବା ଆପଣ କହିପାରିବେ ଯେତିକି Basic necessity ପାଇଁ ଦେବାର ଅଛି।
Basic necessities.
ସେଥିରେ କିଛି ଜିନିଷ ଅଛି ଜାତିକୁ ନ ଦେଖି ଦେବାର ଅଛି, ଯେମିତି ଶିକ୍ଷା, ସ୍ୱାସ୍ଥ୍ୟ, ଏସବୁ ଜାତିକି ନ ଦେଖିକି ଦେବାର ଅଛି, ସେଟା ଫ୍ରି ହବାର ଅଛି।